ମଣ୍ଡଳୀ ଧନକଉଡ଼ା ଜୋନ୍ 2 ବସନ୍ତପୁର ଗ୍ରାମ ପଞ୍ଚାୟତ ସାହାଜବାଲ ଗ୍ରାମର ଇନ୍ଦିରା କଲୋନୀରେ ଆମେ ଅଛୁ। ଏନ ଗୋଟେ ବହୁତ ବଡ଼ ସମସ୍ୟା ଥିଲା। 1988 ମସିହାନୁ ଇନ 200 ପରିବାରକେ ଘରଡିହ ପଟ୍ଟା ମିଳିଥିଲା, କିନ୍ତୁ ଗୋଟେ ରାସ୍ତା ନଥିଲା। ଏମାନେ ବାରମ୍ବାର ଅନେକ ସରପଞ୍ଚକୁ, ଜିଲ୍ଲା ପରିଷଦକୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଅନେକ ଥର ଏମାନେ ହାରି ଗୁହାରି କରିଥିଲେ, କିନ୍ତୁ ସମ୍ଭବପର ନଥିଲା। ଆମେ ଯେତେବେଳେ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଥିଲୁ, ପଡ଼ାବାସୀ, ଗ୍ରାମବାସୀ ନିର୍ବାଚନୀ ସମୟରେ ମୁଁ ଗୋଟେ ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ନିଶ୍ଚିତ ଭାବରେ ଆପଣଙ୍କର ପଡ଼ାକୁ ରାସ୍ତା ହେବ। ଏବଂ ଆମେ ଜିଲ୍ଲାପାଳ ମହୋଦୟାଙ୍କୁ ମାସେ ତଳେ ଭେଟିଥିଲୁ ଏବଂ ଜିଲ୍ଲାପାଳ ମହୋଦୟାଙ୍କ ନିର୍ଦ୍ଦେଶରେ ବ୍ଲକ ପ୍ରଶାସନ ଆସି ଏଠାରେ ସେମାନେ ଗୋଟେ ସର୍ଭେ କରିଥିଲେ। ଆଜି ନିଜେ ଆର୍ ଏ ମହୋଦୟ ଆସି ସେ ରାସ୍ତାର ଗୋଟେ ନକ୍ସା ପ୍ରସ୍ତୁତ କରିକିରି ଗ୍ରାମବାସୀଙ୍କର ଉପସ୍ଥିତିରେ ଆଜି ଦଉଛନ୍। ଆଉ ଆମେ ସମସ୍ତେ ଗ୍ରାମବାସୀ ବହୁତ ଖୁସି ଅଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆପଣମାନେ ଧନ୍ୟବାଦ ଦେବେ କି ଆପଣ?
ହଁ, ତାଲି ସହିତ, ତାଲି ସହିତ।
ଆଜ୍ଞା, ଆଜି ନା ଆପଣ ଗାଁକେ ଯେନ୍ ରାସ୍ତାଟା ହେବାର୍କେ ଯାଉଛେ, ଆପଣ କେତେ ଖୁସି ଅଛନ୍?
କେତେ ନି କେତେ ଆଜ୍ଞା, ବହୁତ କୃତକୃତ୍ୟ ହଉ ଆମେ।
କେତେ ଦିନ ହେଲାନ ରାସ୍ତାଟା ହେବାର ନାଇଁ, ହେବାର ନାଇଁ, କାହିଁ
ହଁ, ବାସ୍, ବାସ୍, ବାସ୍। ବହୁତ ଦିନ କୃତକୃତ୍ୟ ହେଇକରି ହଉଛୁ ଆଜ୍ଞା। ଯଦି ସେ ରୋଡଟା ହେତା ବେଲେ ଠିକ ହେତା, ଆମକୁ ସୁବିଧା ହେତା ଆଜ୍ଞା।
ନାଇଁ, ଆଜି ଆପଣଙ୍କର ନକ୍ସା ତିଆରି ହେଇଗଲା, ରୋଡ ହେବା, ଆପଣ ଯିବାର ଆସିବାର ଲାଗି ସବୁ କିଛି ସୁବିଧା ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଧନ୍ୟବାଦ ଦେବେ କି?
ତାଲି ସହିତ, ତାଲି ସହିତ।